ଗ୍ରାମର ମୁଖ୍ୟ ଦ୍ୱାରରେ ହନୁମାନ ଠାକୁରଙ୍କୁ ସ୍ଥାପିତ କରାଯାଇଛି। ଆଉ ଇଏ ହେଉଛି ଆମ ଗାଁ ପ୍ରାଥମିକ ବିଦ୍ୟାଳୟ। ତ ହ୍ୟାଲୋ ହାଏ, ସମସ୍ତଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ମୁଁ ଆଜି ଆମ ଗାଁର ଗ୍ରାମ ପଞ୍ଚାୟତ ସମ୍ମୁଖରେ ମୁଁ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠୁ ମୋ ଭିଜୁଆଲଟି ଷ୍ଟାର୍ଟ କରିବି। ତ ପ୍ରତ୍ୟେକ ଗାଁର ଆଜି ପ୍ରତ୍ୟେକ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଏଇ ଆପଣମାନେ ଏଇ ଯେଉଁ ଦେଖିପାରୁଥିବେ, ଏଇ ହେଉଛି ଆମ ଗାଁ ଗ୍ରାମ ପଞ୍ଚାୟତ। ଏଇଭଳି ଭାବରେ ସବୁ ତିଆରି ହେଇଛି ଏଇଠି ପ୍ରତ୍ୟେକ। ଯେହେତୁ ଆମ ଗ୍ରାମଟି ଗ୍ରାମ ପଞ୍ଚାୟତ, ତେଣୁ ଏଇଠୁ ହିଁ ସବୁକିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ଏଇଠୁ ହିଁ କାର୍ଯ୍ୟକାରୀ ହୁଏ। ଏବଂ ଅଫିସିଆଲି ଭାବରେ ଆଜି ତ ବନ୍ଦ ଅଛି, ଆଉ ତେଣୁ ଲୋକଙ୍କର କିଛି ଗହଳି ନାହିଁ। ତ ବର୍ତ୍ତମାନ ଆପଣମାନେ ଦେଖିଦେଉଥିବେ, ଏ ହେଉଛି ଗାଁ ଭିତରକୁ ଯେଉଁ ରାସ୍ତାଟା ଏଠି ଯାଇଛି ଏବଂ ଏ ହେଉଛି ମୁଖ୍ୟ ଦ୍ୱାର। ଏବଂ ଏଇଟା ଏଇପଟେ ମୁଁ ଆସିଥିଲି, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଗାଁ ଭିତରକୁ ଯିବା ପାଇଁ। ଏଇଟା ହେଉଛି ରାସ୍ତା, ଚାରିକଡ଼େ ଗୋଟେ ଗଛପତ୍ର, ଘର ଦ୍ୱାର ସବୁ ଅଛି। ଆଉ ଏଇ କାନ୍ଥ ବାଡ଼ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆମ ଯେଉଁ ଗ୍ରାମ ପଞ୍ଚାୟତ କାନ୍ଥରେ ସବୁ ବିଭିନ୍ନ ଯୋଜନାମୂଳକ କାର୍ଯ୍ୟକାରୀ କରୁଥିବା ସବୁ ଯୋଜନା ଗୁଡ଼ିକ ଏଇଠି ସବୁ ଲେଖା ହେଇକି ରହୁଛି। ବସୁଧା ଯୋଜନା ଏବଂ ଅନ୍ୟାନ୍ୟ ସବୁ ଯୋଜନା ଏଇଠି ସବୁ ଲେଖା ହେଇକି ଅଛି। ଆଉ ଇଏ ହେଉଛି ଏଇଠୁ ପାଣି ସପ୍ଲାଇ ହୁଏ, ପାଣି ଯେହେତୁ ମେଗା ପ୍ରୋଜେକ୍ଟର ପାଣି ଆସେ। ଚାଲନ୍ତୁ ଭିତରକୁ ଦେଖିବା, ଭିତରେ କ'ଣ କ'ଣ ସବୁ ଅଛି ମୋ ପଞ୍ଚାୟତ କାର୍ଯ୍ୟାଳୟରେ। ତ ସାମ୍ନା ଘରଟି ଆପଣମାନେ ଦେଖିପାରୁଥିବେ, ତ ସାମ୍ନା ପଟେ ଛାଉଣି କାମ ଚାଲିଛି ତ ଏବଂ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ସବୁ। ଏବଂ ଏଇ ଯେଉଁ ଏଠି ଗୋଟେ ଆପଣମାନେ ଦେଖିପାରୁଥିବେ, ଲେଟର୍ ଗୋଟେ ଆପଣମାନେ ଦେଖିପାରୁଥିବେ। ଆଉ ଏ ହେଉଛି ଭିତର ପାର୍ଶ୍ୱର ଦୃଶ୍ୟ, ଏଇଭଳି ସବୁ ଅଛି। କନଫରେନ୍ସ ହଲ୍, କମନ୍ ହଲ୍ ଏଇଟା। ଏଇଟା ମାନଚିତ୍ର ଆପଣ ଦେଖିଥିବେ ଆମ ଜିଲ୍ଲାର। ଭିତରେ ସବୁ ଏଇଭଳି ଭାବରେ ସବୁ ଦୃଶ୍ୟ ସବୁ ରଖାହେଇଛି। ଯେହେତୁ ଆଜି ବନ୍ଦ ଅଛି, ନହେଲେ ଭିତର ସବୁ ଦେଖାଯାଆନ୍ତା। ଆଉ ଏଇ ଆର୍ଥିକ ବର୍ଷ ବିଭିନ୍ନ ଅଟକଳ ସବୁ ଲେଖା ସବୁ ରହୁଛି କାନ୍ଥମାନଙ୍କରେ। କାମ ଚାଲିଥିବା ଯୋଗୁଁ କିଛି ମାତ୍ରାରେ ଲିଭିଗଲାଣି, ପୁଣି ଆଉଥରେ ଏଇଗୁଡ଼ା ସବୁ ଲେଖା ହେବ। ଦୂରରୁ ଏଇସବୁ ଏଇଭଳି ଭାବରେ ସବୁ ଭିଉ ଦେଖାଯାଉଛି। ଭିତର ପାର୍ଶ୍ୱର ଦୃଶ୍ୟ, ଯୋଜନାମୂଳକ ସବୁ କାର୍ଯ୍ୟକ୍ରମ ଏଠି ସବୁ ଲେଖା ହେଇଛି। ଆହୁରି ଅନେକ ଏଇଭଳି ଭାବରେ ବହୁତ ପ୍ରତ୍ୟେକ କାନ୍ଥମାନଙ୍କରେ ସବୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ପଞ୍ଚାୟତ ମାଧ୍ୟମରେ ସବୁ ହୁଏ, ତାହା ସବୁ ଆପଣମାନେ ଦେଖୁଥିବେ। ଆଉ ନୂଆ କରି ଏଇ ଯେଉଁ ଛାତ ଘରଟି ଯେଉଁଟା ହେଇଛି, ତାହା CSP plan. ଆଉ ଗରିବ ବିଧବା ଆଉ ଦୁଃଖୀ ରକ୍ଷୀମାନେ ଏଇଠୁ ବ୍ୟାଙ୍କକୁ ନ ଯାଇକରି ଏଇଠୁ ପଇସା ଟଙ୍କା ସବୁ ଉଠାଣ କରିପାରିବେ। ଯେହେତୁ ବାର୍ଦ୍ଧକ୍ୟମାନେ ବାହାରକୁ ଯାଇପାରିବେ ନାହିଁ, ଏସବୁ ସୁବିଧା କରିଦିଆଯାଇଛି। ପଞ୍ଚାୟତର ବାଉଣ୍ଡ୍ରି କରେ କରେ ଏଇଭଳି ଭାବରେ ସବୁ ଦେଖାଯାଉଛି। ଏ ହେଉଛି ମୁଖ୍ୟ ରାସ୍ତା, ଗାଁ ଭିତରକୁ ଯିବା ପାଇଁ ରାସ୍ତା ପିଚୁ ହେଇଛି ଏବଂ ସାଇଡ଼ରେ କଲଭର୍ଟର କିଛି ଡ୍ରେନ୍ କାମ ତ ହେଇଥିଲା, କିନ୍ତୁ ତାହା ବନ୍ଦ ଅଛି। ତ ଏ ଥିଲା ଆଜିର ଭିଡ଼ିଓ। ତ ବର୍ତ୍ତମାନ ଆପଣମାନେ ଦେଖିପାରିଲେ। ତ ଆଗକୁ ଆହୁରି ଅନେକ ଭିଡ଼ିଓ ଅଛି। ଗାଁ ଭିତରକୁ ଆମେ ବର୍ତ୍ତମାନ ଯିବା। ଗାଁ ଭିତରେ ଅନେକ ଆଉ ସବୁ କେଉଁ ଭଳି କ'ଣ କ'ଣ ସବୁ ଅଛି, ତାହା ଆଜି ବିସ୍ତାରିତ ଭାବରେ ଆପଣମାନଙ୍କୁ ଆମେ ଦେଖେଇବୁ। ତ ଚାଲନ୍ତୁ ଦେଖିବା ଆଜି ଗାଁ ଭିତରେ ସବୁ କ'ଣ କ'ଣ ସବୁ କିଭଳି ବହୁତ ତିଆରି ଅଛି। ଏ ହେଉଛି, ଚାଲ ଆମେ ବର୍ତ୍ତମାନ ଚାଲିଲୁ ଗାଁ ଭିତରକୁ। ଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ବର୍ତ୍ତମାନ ତ ସ୍କୁଲ ବନ୍ଦ ଅଛି। ଏଠି ପିଲା, ଛୋଟ ଛୋଟ ପିଲାମାନେ ସବୁ ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ ସବୁ ପାଠ ପଢ଼ିବା ପାଇଁ ଆସନ୍ତି। ଗାଁରେ ଯେହେତୁ ପଞ୍ଚାୟତ ଅଛି, ତେଣୁ ଅଙ୍ଗନବାଡ଼ିର ବି ସୁବିଧା ଅଛି। ପ୍ରତ୍ୟେକ ଗାଁରେ ତ ଅଙ୍ଗନବାଡ଼ି ଅଛି। ପ୍ରତ୍ୟେକ ସେ ଗାଁ ପିଲାମାନେ ସବୁ ଛୋଟ ପାଠ ପଢ଼ିବା ପାଇଁ ଯାଆନ୍ତି, ତେଣୁ ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି ଅଛି। ଏ ହେଉଛି ସରକାରୀ କ୍ୱାର୍ଟର। ଏ ହେଉଛି ଗୋଦାମ ଘର, ପଞ୍ଚାୟତର ଗୋଦାମ ଘର। ଏଇଠି ଚାଉଳ, ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ଏଇଠି ସବୁ ରଖା ହୁଏ, ନିର୍ଦ୍ଧାରିତ ସମୟରେ ସବୁ ଦିଆଯାଏ। ଏ ହେଉଛି ପଞ୍ଚାୟତର ଏଇଠି ଗୋଦାମ ଗୃହ। ବର୍ତ୍ତମାନ ତ ବନ୍ଦ ଅଛି, ଚାଉଳ ବର୍ତ୍ତମାନ ଦେବା ଆରମ୍ଭ ହେଇନି। ଆଉ ଇଏ ହେଉଛି ପୁରୁଣା ପଞ୍ଚାୟତ ଘର। ଏଇଟା ଏଠି ଗୋଦାମ କରାଯାଇଥିଲା ସର୍ବପ୍ରଥମେ, ବହୁତ ଆଗରୁ ଏଇଠି ପଞ୍ଚାୟତ ଥିଲା। ଏଇଟା ପୁରୁଣା ପଞ୍ଚାୟତ ଥିଲା। ବର୍ତ୍ତମାନ ତ ନୂଆ ଛାତ ଘରଟି ଯେହେତୁ ହେଲା, ସେପଟକୁ ଉଠିଯାଇଛି। ଏଇ ଜାଗାରେ ତେଣୁ ଏ ଲେଖାଟା ରହିଯାଇଛି। ଆଗରୁ ଥିଲା ଏଇଠି ପଞ୍ଚାୟତ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେଇ ସମୟରେ ଏଇଠି ପଞ୍ଚାୟତ କାର୍ଯ୍ୟକ୍ରମ ସବୁ ଚାଲିଥିଲା। ହେଉଛି ପଶୁ ଡାକ୍ତରଖାନା। ଏଇଠି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ପଶୁ ଡାକ୍ତରଖାନା ରହିଥାଏ। ତ ଆମ ଗାଁ ଯେହେତୁ ଗ୍ରାମ ପଞ୍ଚାୟତ, ତେଣୁ ଏଇ ଆମ ଗାଁରେ ବି ଏଇଭଳି ଭାବରେ ସବୁ ପଶୁ ଡାକ୍ତରଖାନାଟିଏ ଅଛି। ପଶୁମାନଙ୍କର ସବୁ ଚିକିତ୍ସା ସୁବିଧା ନିମନ୍ତେ ସବୁ ଏଇ ଜାଗାରେ ସବୁ କରାହୁଏ। ଡେଲି ଆସନ୍ତି ଡାକ୍ତର ଆଉ ବିଭିନ୍ନ ଚିକିତ୍ସା ସବୁ ହୁଏ, ବିଭିନ୍ନ ରୋଗ ସବୁ ପଶୁମାନଙ୍କ ପାଇଁ ଏଇ ଜାଗାରେ ସବୁ। ଏ ହେଉଛି ପୁରୁଣା ଗ୍ରେନ୍ ଗୁଲା। ଏଠି ଆଗରେ ଯେହେତୁ ପଞ୍ଚାୟତ ଥିଲା, ଆମେ ଯେତେବେଳେ ଛୋଟ ଥିଲୁ, ଆଜକୁ 30-40 ବର୍ଷ ପୂର୍ବରୁ ଏଇସବୁ ପ୍ରଥମେ କରି ଯେତେବେଳେ ଗ୍ରାମ ପଞ୍ଚାୟତ ଉଦ୍ଘାଟନ ହେଲା, ସ୍ଥାପିତ କରାଯାଇଥିଲା, ସେହି ସମୟରେ ଏଇଠି ସବୁ ବିଭିନ୍ନ ପ୍ରକାର ସବୁ ସୁବିଧା ସବୁ ମିଳୁଥିଲା। ଚାଉଳଠୁ ଆରମ୍ଭ କରି ରାସନ ପାଇଁ ସବୁ ଜିନିଷ ଏଇଠି ମିଳୁଥିଲା। ବହିପତ୍ର, ସ୍କୁଲ ଛୁଆମାନଙ୍କ ୟୁନିଫର୍ମ ସବୁ ମିଳୁଥିଲା। ଚାଲନ୍ତୁ, ବର୍ତ୍ତମାନ ଗାଁ ଭିତରକୁ ଯିବା, ଆହୁରି ଆଗକୁ ଟିକେ ଯିବା, କ'ଣ କ'ଣ ସବୁ ଅଛି। ଆଗକୁ ଆସିଲେ ଏ ହେଉଛି ପ୍ରାଥମିକ ବିଦ୍ୟାଳୟ, ଅର୍ଜୁନ ବିଲା ଗ୍ରାମ ପଞ୍ଚାୟତ। ଏଇଠୁ ଆମେ ଆମ ଭବିଷ୍ୟତ, ଆମ ପାଠପଢ଼ା ଆରମ୍ଭ ଏଇଠୁ ଆମେ କରିଥିଲୁ ଛୋଟବେଳୁ। ଏ ହେଉଛି ଆମ ପ୍ରାଥମିକ ବିଦ୍ୟାଳୟ। ଏଇଠୁ ସବୁ ପାଠ ପଢ଼ିକରି ଆଜି ଆମେ ବଡ଼ ହେଇଛୁ। ସ୍କୁଲ ତ ବନ୍ଦ ଅଛି, ନହେଲେ ଭିତର ପାର୍ଶ୍ୱଟା ଆପଣମାନେ ଦେଖିପାରିଥାନ୍ତେ। ତ ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା। ଆଉ ଟିକେ ଗଲା ପରେ ଏଇଭଳି ସବୁ ଯେଉଁ ଭ୍ୟୁ ଅଛି, ଏଇଟା ହେଉଛି ଗ୍ରାମର ମଝି ରାସ୍ତା, ମେନ୍ ମିଡ଼ିଲ୍ ଜାଗାଟା। ଏଇ ମିଡ଼ିଲ୍ ଜାଗାରେ ଆଗରେ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ, ଡ୍ରାମା କିମ୍ବା ବିଭିନ୍ନ ପ୍ରକାର ଅପେରା କାର୍ଯ୍ୟକ୍ରମ ଏଇ ଜାଗାରେ ସବୁ ହେଉଥିଲା। ଆଉ ସେତେବେଳେ ତ ଗ୍ରୀନ୍ ହାଉସ୍ ଥିଲା, ରଙ୍ଗମହଲ ସବୁ ଥିଲା, ଏଇ ଜାଗାରେ ସବୁ ହେଉଥିଲା। ଏଇ ଜାଗାରେ ଷ୍ଟେଜ୍ ସବୁ ଏଇ ଜାଗାରେ ତିଆରି ହେଇକରି ସବୁ ସେତେବେଳେ ସବୁ ସଂଘ ପିଲାମାନେ ସବୁ, ଯୁବକ ସଂଘ, ଯୁବକ ଗୋଷ୍ଠୀମାନେ ଏଇଠି ସବୁ ଡ୍ରାମା ସବୁ କରୁଥିଲେ। ଏଇଟା ହେଉଛି ଗାଁର ମଝି ରାସ୍ତା। ବର୍ତ୍ତମାନ ତ ଏଇଭଳି ଭାବରେ ସବୁ ଅଛି। ଆଉ ଏଇ ବିରାଟ କାୟ ଗଛଟି ଆଜି ପର୍ଯ୍ୟନ୍ତ ଅଛି। ଆଉ ଗାଁର କିଛି ବାଟ ଟିକେ ସାଇଡ଼କୁ ଗୋଟେ ମନ୍ଦିରଟିଏ ତିଆରି କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ଦେଖିବା। ସେଇ ମନ୍ଦିର କାର୍ଯ୍ୟକ୍ରମଟି ବର୍ତ୍ତମାନ ପର୍ଯ୍ୟନ୍ତ ଅଧା ଅଧାରେ ଅଛି, ତ ବାଉଣ୍ଡ୍ରି କାମ ଚାଲିଛି। ତ ଭିତର ପାର୍ଶ୍ୱଟି ଏଇଭଳି ଭାବରେ ଅଛି। ଏଇ ଜାଗାରେ ମନ୍ଦିରଟି ତିଆରି ହେବ। ତ ଏଇ ହେଉଛି କମିଟି ଘର। କମିଟି ଘରଟା ଏତେ ହେଇଯାଇଛି। ଆଉ ଏ ହେଉଛି କୀର୍ତ୍ତନ ମଣ୍ଡଳୀମାନଙ୍କର ଯେଉଁ ମଣ୍ଡପ। ଏଇ ଜାଗାରେ କୀର୍ତ୍ତନ ସମାଜମାନଙ୍କର ସବୁ କୀର୍ତ୍ତନ ଏଇ ଜାଗାରେ ହୁଏ। 24 ପ୍ରହରୀ, ଅଷ୍ଟପ୍ରହରୀ, ନାମ କୀର୍ତ୍ତନ ଯଜ୍ଞ ଏଇ ଜାଗାରେ ହୁଏ। ଗାଁର ଶେଷ ମୁଣ୍ଡରେ ଏଇ ଜାଗାରେ ସବୁ ହୁଏ। ତ ନୂଆ କରି ମଣ୍ଡପଟିଏ କାମ ଚାଲୁଅଛି। ଆଉ ଇଏ ହେଉଛି ଆମ ଗ୍ରାମ ଠାକୁରାଣୀ ଦେବତାଙ୍କର ଗ୍ରାମ ଠାକୁରାଣୀ ପୀଠସ୍ଥଳୀ, ଗାଁର ପୀଠସ୍ଥଳୀ ଗ୍ରାମ ଦେବତା। ଏଠି ସବୁ ଠାକୁର ସବୁ ଏଇଠି ଅବସ୍ଥାପିତ କରାଯାଇଛି। ଏଇଠି ଆମର ଗାଁର ଯେଉଁ ଦିହୁରି ମାନେ ଯେଉଁ ରୁହନ୍ତି, ସେମାନେ ଯେଉଁ ପୂଜା ପାଠ କରନ୍ତି ଗାଁର ଭଲ ମନ୍ଦ ପାଇଁ, ବିଭିନ୍ନ ପ୍ରକାର ପୂଜା ପାଠ ସବୁ ଏଇଠି ହୁଏ। ଏ ହେଉଛି ଆମ ଶାଳ। ପ୍ରତ୍ୟେକ ଗାଁରେ ତ ଆପଣମାନେ ଜାଣିଥିବେ ଶାଳ ସବୁ ରୁହେ, ଗ୍ରାମ ଦେବତାଙ୍କ ଠାକୁରାଣୀ ଶାଳ ରୁହେ। ଏ ହେଉଛି ଆମ ଗ୍ରାମ ଦେବତା ଓ ଗ୍ରାମର ଯେଉଁ ଶାଳ ଏଇ ଜାଗାରେ ସବୁ ଅଛି। ପୁଣି ଥରେ ଦେଖେଇଦେବି। ଏ ହେଉଛି ଯଜ୍ଞ ମଣ୍ଡପ, କାମ ଚାଲୁଅଛି। ଆଉ ଥରେ ପୁଣି ଆପଣମାନେ ଦେଖି ନିଅନ୍ତୁ। ଏଇ ଜାଗାରେ ସବୁ 24 ପରି ଅଷ୍ଟପ୍ରହରୀ ହୁଏ। ପୁଣି ଥରେ ଆପଣମାନଙ୍କୁ ମୁଁ କହିଦେଉଛି, ଭଲ ଭାବରେ ଦେଖିନିଅନ୍ତୁ। ଏ ହେଉଛି ଚାରିପାର୍ଶ୍ୱ ବି ଆପଣମାନେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ତ ବନ୍ଧୁମାନେ, ଏ ଥିଲା ଆଜିର ଭିଡ଼ିଓ, ଗାଁର କିଛି ପାର୍ଶ୍ୱର ଦୃଶ୍ୟ। ତ ଟୋଟାଲ୍ ଦୃଶ୍ୟ ତ ଆପଣମାନଙ୍କୁ ଆମେ ଦେଖାଇ ପାରିଲୁ ନାହିଁ, ତଥାପି ମାନେ ଗୋଟେ ମୁଣ୍ଡରୁ ଗାଁ ଭିତର ଦୃଶ୍ୟ ଆପଣମାନେ ବର୍ତ୍ତମାନ ତ ଦେଖିପାଇଲେ। ଆଗାମୀ ଦିନରେ ଆପଣମାନେ ବିଭିନ୍ନ ସବୁ ଆହୁରି ଅନେକ ଭିଡ଼ିଓ ଆପଣମାନେ ଗାଁର ଚାଲିଚଳନ ପର୍ବପର୍ବାଣି ବିଷୟରେ ଆପଣମାନେ ଦେଖିବେ। ତ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟଟିଏ ନିଶ୍ଚିତ ଭାବରେ ଆପଣମାନେ କରିବେ। ଯଦି ଆପଣମାନେ କମେଣ୍ଟ ଦେବେ, ତାହେଲେ ଆମେ ବିଭିନ୍ନ ପ୍ରକାର ସବୁ ଭୁଲକୁ ଆମେ ସୁଧାରି ପାରିବୁ ବୋଲି ଆମେ ଆଶା କରୁଛୁ। ଆପଣମାନଙ୍କ ସପୋର୍ଟ ଥିଲେ ଆମେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବାରେ ସହାୟକ ହେବ। ତ ଚାଲନ୍ତୁ, ଗାଁ ଭିତରୁ ଆମେ ବର୍ତ୍ତମାନ ବାହାରକୁ ବାହାରି ଯିବା। ତ ଦୁଇ ସାଇଡ଼ର ପାରିପାର୍ଶ୍ୱ ଦୃଶ୍ୟ ଏଇଭଳି ଭାବରେ ସବୁ ଅଛି। ଗାଁର ପରିବେଶ ବହୁତ ସୁନ୍ଦର ପରିବେଶ, ଗଛପତ୍ର ସବୁ ଲାଗି ରହିଅଛି। ରାସ୍ତା ତ ପିଚୁ ରୋଡ଼ ହେଇଯାଇଛି। ଆଉ ଗୋଟେ ପଟେ ପାହାଡ଼ ଲାଗିକରି ଅଛି, ଯେହେତୁ ବାଁ ପଟ ସାଇଡ଼ଟା ପାହାଡ଼ ଲାଗିକରି ଅଛି, ତ ଯେତେବେଳେ ଝଡ଼ ତୋଫାନ ହୁଏ ସେହି ସମୟରେ ଏ ଗାଁକୁ ପୁରା ରକ୍ଷା କରିଥାଏ ସେ ପାହାଡ଼ଟି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଗାଁ ଭିତରୁ ବାହାରକୁ ବାହାରି ଆସିଛି। ଏଇଠି ସ୍କୁଲ, ଏଇ ପାଖରେ ଦେଖନ୍ତୁ ସ୍କୁଲଟି, ଯେଉଁ ଜାଗାରେ ଆପଣମାନଙ୍କୁ ମୁଁ ପ୍ରାଥମିକ ବିଦ୍ୟାଳୟ ଷ୍ଟାର୍ଟ କରିଥିଲି, ତାହା ଆପଣମାନଙ୍କୁ ଆଗରୁ ମୁଁ କହି ରଖୁଛି। ବର୍ତ୍ତମାନ ଆଗକୁ ବଢ଼ିଅଛି। ଦୁଇ ପାର୍ଶ୍ୱର ଦୃଶ୍ୟ ଆପଣମାନେ ଭଲ ଭାବରେ ଟିକେ ଦେଖିଥାନ୍ତୁ। ଇଏ ହେଉଛି ଗ୍ରେନ୍ଗୁଲା, ଯେଉଁ ଜାଗାରେ ସବୁକିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଗରେ ହେଉଥିଲା ଆଜକୁ 30-40 ବର୍ଷ ପୂର୍ବରୁ। ଅଫିସ୍ ବର୍ତ୍ତମାନ ତ ମେନ୍ ବ୍ଲକକୁ ଉଠିଯାଇଛି। ତ ବର୍ତ୍ତମାନ ଏଇ ଘର ଗୁଡ଼ିକ ବନ୍ଦ ଅଛି। ବାଁ ପଟେ ସବୁ ଅଫିସିଆଲି ଘର, ପଞ୍ଚାୟତ ଘର ଗୋଟେ ସବୁ ଅଛି। ଗ୍ରାମ ପଞ୍ଚାୟତ ଅଫିସିଆଲି ଘର ଗୁଡ଼ିକ ଏମିତି ଲମ୍ବା ଲାଇନ୍ ଧାଡ଼ିରେ ସବୁ ରହିଅଛି ଏବଂ ରାଇଟ୍ ସାଇଡ଼୍ରେ ସବୁ ଘର, ଲୋକମାନଙ୍କର ସବୁ ବିଭିନ୍ନ ସବୁ ଘର ସବୁ କରିକି ସବୁ ରହିଛନ୍ତି। ଆଉ ଏଇ ରୋଡ଼ଟି ବହୁତ ବର୍ଷ ପୂର୍ବରୁ ପିଚୁ ରୋଡ଼ଟି ହେଇଥିଲା, ବର୍ତ୍ତମାନ କିଛି କିଛି ଜାଗାରେ ଢଳେଇ ରୋଡ଼ ବି ହେଇଯାଇଛି। ଗାଁ ଗଣ୍ଡାରେ ବର୍ତ୍ତମାନ ତ କିଛି ଅସୁବିଧା ନାହିଁ। ରାସ୍ତାଘାଟ, ପାଣି ପବନ, ଇଲେକ୍ଟ୍ରିକ୍, ବିଜୁଳି ସବୁ କିଛି ସୁବିଧା ହେଇଗଲାଣି। ବର୍ତ୍ତମାନ ଦୀର୍ଘ ବର୍ଷ ପରେ ଏଇସବୁ ସୁବିଧା କିଛି ନଥିଲା, ବର୍ତ୍ତମାନ ବହୁତ କିଛି ସୁବିଧା ହେଇଗଲାଣି। ପାଣି ବି ପାଇଁ ବି କିଛି ଅସୁବିଧା ନାହିଁ, ଲାଇନ୍ ପାଇଁ ବି କିଛି ଅସୁବିଧା ନାହିଁ ଏବଂ କିଛି କିଛି ଲୋକମାନଙ୍କର ଆର୍ଥିକ ଅବସ୍ଥା ସୁଧୁରିଗଲାଣି। ଗ୍ରାମରେ ଅନେକ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଘର ସବୁ ଲୋକମାନେ ପାଇକରି ବର୍ତ୍ତମାନ ଏଇଭଳି ଭାବରେ ସବୁ କାମ କରୁଛନ୍ତି। ଯେଉଁମାନଙ୍କ ପାଖରେ କିଛି ପୁଞ୍ଜି ଅଛି, ସେମାନେ ନିଜେ କରୁଛନ୍ତି। ଯେଉଁମାନଙ୍କ ପାଖରେ ପୁଞ୍ଜି ନାହିଁ, ସେମାନେ ତ ଲୋକ ମାଧ୍ୟମରେ କରୁଛନ୍ତି। ଚାଲନ୍ତୁ ଆଗକୁ। ଗାଁର ମେନ୍ ଜାଗାରେ, ମୁଖ୍ୟ ମଝାମଝି ଜାଗାରେ ଆମ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ରଟି ଉପସ୍ଥାପିତ କରାଯାଇଛି। ଲୋକମାନେ ସଡ଼ନଲି କିଛି ଯଦି ଦେହ ଖରାପ ହେଲା, ତାହେଲେ ଏଇ ସ୍ୱାସ୍ଥ୍ୟ କେନ୍ଦ୍ରଟି ଆପଣମାନେ ଦେଖିପାରୁଥିବେ, ଆସିକରି ଏଠି ପ୍ରାଥମିକ ଚିକିତ୍ସା ହେଇପାରିବେ ଏବଂ ଯଦି ଗୁରୁତର, ତାହେଲେ ପ୍ରାଥମିକ ଚିକିତ୍ସା ମାଧ୍ୟମରେ ଏମାନେ ଆହୁରି ମୁଖ୍ୟ ଡାକ୍ତରଙ୍କୁ ପଠାଇ ଦେଇପାରିବେ। ଏଇସବୁ ସୁବିଧା ବି ଗାଁ ମାନଙ୍କରେ ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଗାଁ ମାନଙ୍କରେ ବି ଏହି ସୁବିଧା ଉପଲବ୍ଧ ସବୁ ବର୍ତ୍ତମାନ ହେଇଗଲାଣି। ଏ ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ଚିକିତ୍ସା ସବୁ ହେଇପାରିବ। ତ ଆଉ ଟିକେ ଆଗକୁ ଗଲେ ବର୍ତ୍ତମାନ ଚାଲନ୍ତୁ ଦେଖିବା ଗାଁରେ ପରିବେଶ। ଏଇଭଳି ଭାବରେ ଜଙ୍ଗଲ କିଛି ଭରିକି ରହିଛି ଦୁଇ ସାଇଡ଼ରେ ସବୁଜ। ଇଏ ହେଉଛି ମିଶନ ଶକ୍ତି ଘର। ଗାଁର ମହିଳାମାନଙ୍କ ଆର୍ଥିକ ଅବସ୍ଥା ଉନ୍ନତି ନିମନ୍ତେ ଏବଂ ଉନ୍ନୟନ କାର୍ଯ୍ୟକ୍ରମ ସବୁ ଏଇ ଜାଗାରେ ସବୁ ଆଲୋଚନା ମାଧ୍ୟମରେ ସବୁ ହୁଏ। ମିଶନ ଶକ୍ତି ଗୃହ ମାଧ୍ୟମରେ ବହୁତ ମହିଳାମାନେ ଆଜି ବହୁତ ମୁଖ୍ୟ ସ୍ରୋତରେ ସାମିଲ ହେଇକରି ବହୁତ ଆଗକୁ ବି ବଢ଼ି ପାରୁଛନ୍ତି। ତ ଆଉ ଟିକେ ଆଗକୁ ଗଲେ ଆମେ ଦେଖିବା ଦୁଇ ପାର୍ଶ୍ୱର। ଏ ହେଉଛି ପୂର୍ବରୁ ଗୋଟେ ଯେଉଁ ଗରିବ ଏବଂ ଭୂମିହୀନ କିଛି ଲୋକମାନଙ୍କୁ ଜମି ଜାଗା ଦିଆହେଇଥିଲା ଏବଂ ଘର କିଛି ପଟ୍ଟା ଦିଆହେଇଥିଲା। ତ ଏଇ ଜାଗାରେ ସବୁ ବାମ ପଟେ ଆପଣମାନେ ଦେଖିଥିବେ ଘର ସବୁ କରିଛନ୍ତି। ସେମାନଙ୍କୁ 4 ଡିସିମିଲିକା ଘର ଜାଗା ଯେଉଁ ଦିଆହେଇଛି, ସେମାନେ ସବୁ ଏଇଠି ଘର କରିକି ରହିଛନ୍ତି। ବର୍ତ୍ତମାନ ତ ପ୍ରଧାନମନ୍ତ୍ରୀ ଘର ବି ପାଇଗଲାଣି। ପୁରୁଣା ଘରକୁ ଭାଙ୍ଗିକରି ସବୁ ନୂଆ ଘର ବି ସବୁ ତିଆରି କରୁଛନ୍ତି। ବାଁ ପଟେ ସବୁ କିଛି କିଛି ଘର ବି, ପୁରୁଣା ଘର ବି ଅଛି, ତ କିଛି ନୂଆ ଘର ବି ବର୍ତ୍ତମାନ ପାଇଲେଣି, ତ ସବୁ କରୁଛନ୍ତି। ଡାହାଣ ପଟେ ବି ଆପଣମାନେ ଦେଖନ୍ତୁ। ଆଉ ଏ ହେଉଛି ଗ୍ରାମର ମୁଖ୍ୟ ରାସ୍ତା, ଯେଉଁ ଗ୍ରାମ ଭିତରକୁ ଯିବା ପାଇଁ ମେନ୍ ରାସ୍ତା। ଆପଣମାନେ ଦେଖୁଛନ୍ତି, ଏଇଠି ବଜରଙ୍ଗବାଲିକୁ ଉପସ୍ଥାପିତ କରାଯାଇଛି। ଏଇ କିଛି ବର୍ଷ ହେଲା ଏଇ ଜାଗାରେ ବଜରଙ୍ଗବାଲିକୁ ଉପସ୍ଥାପିତ କରାଯାଇଅଛି। ଏଇ ଜାଗାରେ ଆଜିକୁ 2 ବର୍ଷ ହେଲାଣି। ବର୍ତ୍ତମାନ କୀର୍ତ୍ତନ, ନାମ ଯଜ୍ଞ ସବୁ କାର୍ଯ୍ୟକ୍ରମ ଏଇ ଜାଗାରେ ହେଉଛି। ଆଉ ଭଗବାନ ଠାକୁରଙ୍କୁ, ହନୁମାନ ଠାକୁରଙ୍କୁ ଏଇ ଜାଗାରେ ଆମେ ଗାଁର ପ୍ରତ୍ୟେକ କିଛି ଯୁବଗୋଷ୍ଠୀ ମାନେ ଏବଂ ଗାଁର ସହମତିରେ ଏଇ ଜାଗାରେ ସ୍ଥାପନା କରାଯାଇଛି। ଏଇଟା ହେଉଛି ଗ୍ରାମର ମେନ୍ ରାସ୍ତା। ଏଇଟା ଆପଣ ପୂର୍ବକୁ ଆସିଲେ ବି ଗାଁ ପଟେ ଭିତରକୁ ଏଣ୍ଟ୍ରି କରିପାରିବେ ଏବଂ ପଶ୍ଚିମ ପଟକୁ ଗଲେ ବି ଆପଣମାନେ ଗାଁ ଭିତରକୁ ଏଣ୍ଟ୍ରି କରିପାରିବେ। ପୂର୍ବ ଭଲ ଭାବରେ ଦେଖିଥାନ୍ତୁ, ଏ ହେଉଛି ପଶ୍ଚିମ ରାସ୍ତା। ଏପଟେ ବି ଆପଣ ହାଇୱେ ରୋଡ଼କୁ ଯାଇ ବାହାରି ପାରିବେ। ଆପଣ କେଉଁଝର ଫେଉଁଝର ଦେଇକି ଯାଇପାରିବେ। ଏପଟେ ବି ସୁବିଧା ବହୁତ କିଛି ସବୁ କରାହେଇଛି। ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ବି ଅଛି। ତ ଫ୍ରେଣ୍ଡ ମାନେ, ଆପଣମାନେ ତ ଦେଖିଲେ ଗାଁର ପ୍ରତ୍ୟେକଟି ଦୃଶ୍ୟ ଆପଣମାନେ ଦେଖିଲେ। ଆମ ଗାଁଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ଏବଂ ସେୟାର କରିବେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସପୋର୍ଟ କରିବେ। ଜୟ ଜଗନ୍ନାଥ।